ଏସ୍ସିବିରେ ପ୍ଲାଜମା ଦେଲେ 4 ଏନ୍ଡିଆର୍ଏଫ୍ ଯବାନ। କରୋନାରେ ଆକ୍ରାନ୍ତ ପରେ ହୋଇଛନ୍ତି ସୁସ୍ଥ। ଗତକାଲି ପ୍ଲାଜମା ନେଇଥିବା 6ରୁ 4 ଜଣ ଆକ୍ରାନ୍ତ ରୋଗୀ ଅଛନ୍ତି ସୁସ୍ଥ। 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସେପଟେ ଆଉ 95 କରୋନା ଯୋଦ୍ଧା ପୁଲିସ ସୁସ୍ଥ ନେଇ ଡିଜିପିଙ୍କ ଟ୍ୱିଟ୍। ସମ୍ ହସ୍ପିଟାଲରେ କରୋନା ଭ୍ୟାକ୍ସିନ୍ ପାଇଁ ହେବ ହ୍ୟୁମାନ୍ ଟ୍ରାଏଲ୍। ଆଜିଠାରୁ ଆରମ୍ଭ ହ୍ୟୁମାନ୍ ସ୍କ୍ରିନିଂ। ଉଦ୍ଘାଟନ ହେଲା Preventive and Therapeutic Clinical Unit। ନିୟୋଜିତ ଅଛନ୍ତି 7 ଜଣିଆ ଡାକ୍ତରୀ ଦଳ। ରାଜ୍ୟରେ 23 ଜିଲ୍ଲାରୁ ନୂଆ 673 କରୋନା ପଜିଟିଭ୍ ଚିହ୍ନଟ, 6 ଜଣଙ୍କର ମୃତ୍ୟୁ। ଚିନ୍ତା ବଢ଼ାଉଛି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 239 ମାମଲା। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 11 ଲକ୍ଷ। କରୋନା ସମୟରେ ହେଲିକପ୍ଟର ଉଡ଼ାଇ ବିବାଦରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ପୂର୍ବ ବିଜେପି ସାଂସଦ ବଳଭଦ୍ର ମାଝୀ କହିଲେ, ଖର୍ଚ୍ଚ କାର୍ଡ କଥା କହୁଥିବା ସରକାର କେମିତି କରୁଛନ୍ତି ବ୍ୟୟବହୁଳ ଗସ୍ତ? ସଞ୍ଜୟ କହିଲେ, 3 ଦିନ ତଳର ଘଟଣାକୁ ନେଇ ରାଜନୀତି କରୁଛି ବିଜେପି। ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର 2 ଡିସିପି। ଅନୁପ ସାହୁଙ୍କ ସ୍ଥାନରେ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଲେ ଉମାଶଙ୍କର ଦାସ। କଟକ ଡିସିପି ଭାବେ ପ୍ରତୀକ ସିଂଙ୍କ ଦାୟିତ୍ୱ ଗ୍ରହଣ। ଯାଜପୁରରେ ଚାଞ୍ଚଲ୍ୟ। କଳିଙ୍ଗନଗର ଥାନା ଅଞ୍ଚଳରେ ଗୁଣିଗାରେଡ଼ି ସନ୍ଦେହରେ 2 ଜଣଙ୍କୁ ଜାଳିଦେଲେ ଲୋକ। ମୃତଦେହ ଉଦ୍ଧାର, ଛାନଭିନ ଜାରି।